ତମେ ରୋଜଗାର କର କି ମୁଁ ରୋଜଗାର କରେ, ଖର୍ଚ୍ଚ ତ ଆମେ ଦି ଜଣ ମିଶିକି ହିଁ କରିବା। ଆଉ ଖର୍ଚ୍ଚ ନ କଲେ ସେ ମୋଟି ପଟିବ ବି କେମିତି? ବିନା ଖର୍ଚ୍ଚରେ ଆଜିକା ଜମାନାରେ କୋଉ ଝିଅ ପଟିଲାଣି ନା ପଟିବ? ଠିକ୍ ଅଛି, ଦଣ୍ଡିକିରି କେରାଣ୍ଡି ପାଇଁ ଯଦି ଏତେ ଲୋଭ, ତାହେଲେ ଭାକୁର ଖାଇବା ପାଇଁ ଆଉ ଆଶା ରଖ ନାହିଁ, ବୁଝିଲ? ମୁଁ ଯାଉଛି।
କୁଆଡ଼େ ଯାଉଛୁ ତୁ?
କୁଆଡ଼େ ଆଉ ଯିବି, ଯୋଉ ବାଟେ ବାଟେ ଆସିଥିଲି ସେଇ ବାଟେ ବାଟେ ପଳେଇବି। ଆଉ ତମେ ତ ଇନଭେଷ୍ଟ କରିବା ପାଇଁ ମନା କରୁଛ, ପ୍ରଫିଟ୍ ପାଇବ କେମିତି? ତା ଛଡ଼ା ମୋତେ ଲାଗୁଛି ସେ 60 ଏକର ଜାଗା ତମ ଭାଗ୍ୟରେ ନାହିଁ, ଛାଡ଼। ଆଉ ହଁ, ଗୋଟିଏ କଥା ମନେ ରଖିଥିବ, ତମ ଘର ଲୋକ ଯେମିତି ଏ ବିଷୟରେ କିଛି ନ ଜାଣନ୍ତି ସେ ବାବଦରେ ଟିକେ ସାବଧାନ ଥିବ।
ଏଇ ଏଇ ଏଇ, ତୁ ମତେ ବ୍ଲାକମେଲ କରୁଛୁ? ହଁ, ଧମକ ଦଉଛୁ ମତେ? ର, ନେ ଧର।
ମାଉସୀ, 2 ଲକ୍ଷ ଟଙ୍କାରୁ ମାତ୍ର 4 ଖଣ୍ଡ 500 ଟଙ୍କିଆ।
ଆଉ କ'ଣ ତୋ ସବୁ ଯାକ ଧରେଇଦେବି ନା କ'ଣ? ହଁ, ମତେ ସାହାଯ୍ୟ କରିବୁ ବୋଲି ଡାକିଲି, ଘରେ କହିଦେବୁ ବୋଲି ମତେ ଡରଉଛୁ? ହଁ, ନେ ଧ।
ମାଉସୀ କେତେ ଭଲ। ମାଉସୀ, ବାକି ତକ ଟଙ୍କା ତମେ ପାଖରେ ରଖିଥାଅ, ମୁଁ ଧୀରେ ଧୀରେ ମାଗିକି ନେଇଯିବି।
ହଁ, ଆହୁରି ନବୁ?
ହଁ। ହୁଁ ମାଉସୀ, ତମେ ଜମା ଟେନସନ୍ ନିଅନି। ଇଏ ତ ମାତ୍ର ଲକ୍ଷେ 2 ଲକ୍ଷ ଟଙ୍କା। ଥରେ ଖାଲି ଫେଣୀର ବାହାଘର ତମ ସାଙ୍ଗ ଝିଅ ସହିତ ହେଇଯାଉ, ତାପରେ ମୁଁ ସେ ମୋଟିକି ବାହା ହେଇଗଲେ ଆମେ ଦି ଜଣ ତ କୋଟିପତି। ଆଉ ଏବେ ମୁଁ ଆସୁଛି।
କ'ଣ ଭାବୁଛୁ ଖୁସି? କ'ଣ ନିଷ୍ପତ୍ତି ନେଲୁ? ଯା ଖୁସି, ଫେଣିକୁ I love you କହିଦେଇକି ଆସ।
ଏବେ ଆଉ ସେ ସମୟ ନାହିଁ ରାନୀ, ବହୁତ ଡେରି ହେଇସାରିଲାଣି।
ତୁ ଡରନି ଖୁସି, ମୁଁ ଅଛି ନା ତୋ ସାଙ୍ଗରେ। ଆଗେ ତୁ ଫେଣିକୁ ତୋ ମନ କଥା ଖୋଲିକି କହିଦେ। ମୁଁ ଭଲ ଭାବରେ ଜାଣିଛି ଫେଣି ବି ତୋତେ ବହୁତ ଭଲ ପାଏ। ଆଗେ ତମ ଦି ଜଣ ଭିତରେ ସେଟିଂ ହେଇଯାଉ, ଦରକାର ପଡ଼ିଲେ ଅଜାଙ୍କ ସାଙ୍ଗରେ ମୁଁ ଏ ବିଷୟରେ କଥା ହେଇଯିବି। ଦେଖ ଖୁସି, କଥାରେ ଅଛି ନା, ପ୍ୟାର କିଆ ତ ଡରନା କ୍ୟା। ଆଉ ଯଦି ତୁ ଡରିଗଲୁ ତାହେଲେ ତୁ ତ ଭଲ ପାଇବାକୁ କେବେ ବି ପାଇପାରିବୁନି। ଅଜା କ'ଣ କହିବେ, ରାଗିବେ, ବିରକ୍ତ ହେବେ, ଏହା ଭାବୁଛୁ ତ? ଠିକ୍ ଅଛି, ସେ ରାଗ ସେ ବିରକ୍ତ ଦିନେ, 2 ଦିନ, 4 ଦିନ, 5 ଦିନ ରହିବ, ତାପରେ ସବୁ ଠିକ୍ ହେଇଯିବ ଖୁସି। ଥରେ ଭାବିଲୁ, ଆଜି ତୁ ଡରିକି ଚୁପ୍ ରହିଯାଉଛୁ, କାଲି ଯେତେବେଳେ ଫେଣି ବର୍ଷା ଆଣ୍ଟିକୁ ଝିଅକୁ ବାହା ହେବା ପାଇଁ ବେଦୀରେ ବସିବେ, ତୁ ସହିପାରିବୁ ତ? କାଲି ଯେତେବେଳେ ସେମାନେ ଜଣ ସୁଖର ସଂସାର କରିବେ, ସେମାନଙ୍କୁ ଦେଖି ଧୈର୍ଯ୍ୟ ଧରି ରହିପାରିବୁ ତ? ମନେ ରଖ ଖୁସି, ଏବେ ନୁହେଁ ତ କେବେ ନୁହେଁ। ମୋ କଥା ମାନ, ଘରକୁ ଫେରିଯା ଆଉ ଫେଣିକୁ ସବୁ ସତ କଥା କହିଦେ ଯେ ତୁ ତାଙ୍କୁ ଭଲ ପାଉଛୁ ବୋଲି।
ଯାହା ହେଉଛି ତାକୁ ହବାକୁ ଦେ ରାନୀ। ଏଇଟା ମୋର ପାଠ ପଢ଼ିବାର ସମୟ, ପ୍ରେମ କରିବାର ସମୟ ନୁହେଁ। ପାଠ ପଢ଼ି ମୋତେ ମୋ କରିୟର ଗଢ଼ିବାର ଅଛି, ମୋ ସ୍ୱପ୍ନ ପୂରା କରିବାର ଅଛି ରାନୀ। ଘର ଲୋକମାନେ, ଖାସ କରି ଅଜା ମୋଠୁ ବହୁତ କିଛି ଆଶା କରନ୍ତି। ମୁଁ ଏଇଠି ଅଟକି ଯିବାକୁ ଚାହୁଁନି। ମୁଁ ମୋ ନିଜର ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବାକୁ ଚାହୁଁଛି ଆଉ ମୋର ଏ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରା କରିବି ରାନୀ, ନିଶ୍ଚୟ ପୂରା କରିବି।
କଂଗ୍ରାଚୁଲେସନ୍ ହିରୋ, କାଲି ତୋର ବାହାଘର। ନେ ମିଠା ଖା। ଆରେ ନେ ମିଠା ଖା। ମୋ ମୁହଁ କ'ଣ ଏମିତି ଅନେଇଛୁ? ନେ ଖା। बम्बई का लड्डू ना सुनिଛୁ? जो खाया वो पछताया, जो नहीं खाया वो भी पछताया। ଆଉ ଏଇଟା ତ ହେଉଛି ସାଧା ଲଡ଼ୁ। ଆଜି ଏ ଲଡ଼ୁଟା ଖାଇଦେ, କାଲିଠୁ ବମ୍ବଇ କା ଲଡ଼ୁ ଖାଇବୁ।
ଫେଣି, ତୋ ଭାଗ୍ୟକୁ ମାନିବାକୁ ପଡ଼ିବ ରେ। କୋଉଠି ଥିଲୁ ଆଉ କୋଉଠି ଆସି ପହଞ୍ଚିଗଲୁ। ଆସିବାର 15 ଦିନ କି ମାସେ ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ତୋ ବାହାଘର। ଶୁଣ, ଆଜି ସନ୍ଧ୍ୟାରେ ସେ ଝିଅ ଘର ଲୋକ ତୋତେ ଦେଖିବା ପାଇଁ ଆସୁଛନ୍ତି, ଆଉ ତୁ ଯାହାକୁ ବାହା ହବୁ ସେ ଝିଅ ବି ତାଙ୍କ ସାଙ୍ଗରେ ଆସୁଛି। ଆଜି ତ ତମ ଦି ଜଣଙ୍କର ଚାରି ଚକ୍ଷୁର ମିଳନ ହେଇଯିବ। ଆଉ ସେଇ ଖୁସିରେ ମିଠାଟା ଖା ନେ। ଆରେ ଖା। କ'ଣ ହେଲା, ମୋ ଉପରେ ରାଗୁଛୁ? ଆରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆରେ କେତେ ଦିନ ତୁ ଏ ଘରେ କୁକୁର ଭଳିଆ ପଡ଼ି ରହିବୁ? ହଁ, ଆବେ ପୁଅ ପିଲାଟା ତୁ ପରା, କେତେ ଦିନ ସେ ମୋଟି ପଛରେ ବୁଲି ବୁଲି ରୋଷେଇ କରୁଥିବୁ?
ମୋଟି ନୁହେଁ, ଖୁସି। ଖୁସି ତାଙ୍କ ନାଁ।
ଆଚ୍ଛା, ମୁଁ ଖୁସିକି ମୋଟି କଲେ ତୋତେ ବାଧୁଛି ନା? ଠିକ୍ ଅଛି, ଖୁସି ବାବଦରେ ତୁ ଆଉ ଚିନ୍ତା କରିବା ଦରକାର ନାହିଁ। ଆସନ୍ତାକାଲି ତ ତୋର ବାହାଘର ହେଇଯିବ, ଖୁସି ପୁଣି ଏକଲା ହେଇଯିବ ନା, ତା ପାଇଁ ତ ଗୋଟେ ଲୋକ ଦରକାର। ମୁଁ ଅଛି ନା, ଚଳେଇ ଦେବି। ଆବେ ତୁ ତ ମୋତେ ରାଗିକି ଏମିତି ଦେଖୁଛୁ ଯେମିତି ଖୁସି ତୋ ଗର୍ଲଫ୍ରେଣ୍ଡ, ମୁଁ ତାକୁ ତୋ ପାଖରୁ ଛଡ଼େଇ ନେଉଛି। ଦେଖ ବାବା, କାହା ସହ ଟିକେ ନାଚିଦେଲେ କି ପରିସ୍ଥିତିରେ ପଡ଼ି ହସ ଗମାତରେ I love you କହିଦେଲେ କେହି କାହାର ଗାର୍ଲଫ୍ରେଣ୍ଡ ହେଇଯାଏନି। ତା ଛଡ଼ା ତୁ ତ ଉପରେ ମାଲ ପାଉଛୁ ବେ, ବିନା ପରିଶ୍ରମରେ ବିନା ଖର୍ଚ୍ଚରେ ଗୋଟେ ସୁନ୍ଦରୀ ସ୍ତ୍ରୀଟେ ପାଉଛୁ ତୁ। ତେଣୁ ତୁ ଆଉ ଖୁସି ଉପରେ ନଜର ରଖ ନା। କାଲି ସକାଳେ ବେଦୀରେ ବସି ବାହା ହେଇ ତୋ ସ୍ତ୍ରୀକୁ କେମିତି ଖୁସିରେ ରଖିବୁ ସେ ବିଷୟରେ ଚିନ୍ତା କର। ଏବେ ଖୁସିର ଦାୟିତ୍ୱ ମୋର ମୋର ମୋର। ଫେଣି, ତୋ ନିଜ ରାଗକୁ ନିଜେ କଣ୍ଟ୍ରୋଲରେ ରଖ, କାହିଁକି ନା ରାତି ପାହିଲେ ତୋର ବାହାଘର। ତୁ ଚାହିଁଲେ ବି ଖୁସି କ'ଣ, ଖୁସିର ଛାଇକୁ ବି ମାଡ଼ି ପାରିବୁନି। ଖୁସି ମୋର, କେବଳ ମୋର।
50 ଲକ୍ଷ?
ମୋ ଝିଅ।
ଏତେ କମ୍ ସମୟ ଭିତରେ ଏତେ ଗୁଡ଼ିଏ ଟଙ୍କା ଆସିବ କୋଉଠୁ?
ଯିଏ ଏକ ସଲାମ ନ କରେ ସିଏ 100 ସଲାମ କରେ ସାର୍। ଟଙ୍କା 50,000 ଜୋଇଁ ହାତରେ ଧରେଇ ଦେଇଥିଲେ କାମ ସରିଥାନ୍ତା। ତା ନ କରି ଝିଅ ଚାଲାକ ଦେଖେଇଲା। ଏବେ 50,000 ଜାଗାରେ 50 ଲକ୍ଷ ଗଣନ୍ତୁ, ତାପରେ ମନ ଆପେ ଘର ଧରିଯିବ।
ବାପା, ତମେ 50 ଲକ୍ଷ ଟଙ୍କା କୋଉଠି ଆଣିବ ମୁଁ ଜାଣିନି, କିନ୍ତୁ ମତେ ମୋ ଝିଅ ଦରକାର। କୀର୍ତ୍ତି, ତୁ ଜମା ବ୍ୟସ୍ତ ହୁଅନା ମା, ରିୟା ଆମକୁ ଯେମିତି ହେଲେ ମିଳିଯିବ।
ତୁଷାର, ତତେ ତ ଯାହା ହେଲେ ବି ଟଙ୍କା ନିଶ୍ଚୟ ଯୋଗାଡ଼ କରିବା ପାଇଁ ପଡ଼ିବ। ଆମ ବଂଶର ଉତ୍ତରାଧିକାରୀ ହିସାବରେ ଆମ ପାଖରେ କେବଳ ରିୟା ହିଁ ଅଛି। ସାମାନ୍ୟ କିଛି ପଇସା ପାଇଁ ଆମେ କ'ଣ ରିୟାର ଜୀବନକୁ ବାଜି ଲଗେଇଦେବା?
ବାପା, ବାପା, ମତେ ମୋ ଝିଅ ଦରକାର। ବାପା, ମତେ ମୋ ରିୟା ଦରକାର।
ଆସିବ ମା, ଆସିବ। ହଁ ମୋହନ, କୁହ।
ସାର୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ସାର୍।
କ'ଣ ହେଇଛି?
ବଡ଼ ବାବୁ ବିଷ ଖାଇକି ସୁଇସାଇଡ୍ କରିଦେଇଛନ୍ତି।
ସାର୍, ତାଙ୍କ ଡେଡ୍ ବଡିକି ପୋଲିସ ଜବତ ବି କରିସାରିଛି। ମୁଁ ଫୋନ୍ ରଖୁଛି।
କ'ଣ ହେଲା? କିଏ ଫୋନ କରିଛି?
ବାପା, ବାପା, ସେ କିଡନାପର ଫୋନ କରିଥିଲା ନା? କଣ କହିଲା ସିଏ?
କିଡନାପର ନୁହଁ, ଅଫିସରୁ ମୋହନ ଫୋନ୍ କରିଥିଲା। ବଡ଼ବାବୁ କାଳେ ସୁଇସାଇଡ୍ କରିଦେଇଛନ୍ତି।
ଯିଏ ମୋ ରାସ୍ତାରେ ଆସେ ତାର ଠିକ୍ ଏଇ ଅବସ୍ଥା ହୁଏ। ତୁ ବି ମୋ ରାସ୍ତାରେ ଆସିଛୁ ନା କୀର୍ତ୍ତି, ଆଉ ତାର ପରିଣାମଟା କ'ଣ ତୁ ବି ଭୋଗିବା ଆରମ୍ଭ କରିସାରିଲୁଣି। ଧୀରେ ଧୀରେ ତମ ସମସ୍ତଙ୍କୁ ମୁଁ ଏମିତି ରାସ୍ତାରୁ ହଟେଇବି। ପୁରା ମହାପାତ୍ର ଇଣ୍ଡଷ୍ଟ୍ରିକୁ ମୁଁ ମୋ ନାଁରେ କରିଦେବି, ମୋ ନାଁରେ ଶଙ୍କର ଦାସ ଇଣ୍ଡଷ୍ଟ୍ରିଜ।
ଭଗବାନ, ଆହ ମାଲୋ, ଆହ ଅଣ୍ଟା, ଆହ, ଏ ଘରେ ପୋଛା ମାରି ମାରି ଅଣ୍ଟା ଧରିଗଲାଣି। ଏ ଘରେ ରହିବା ପାଇଁ ଭଗବାନ ମତେ କଣ କଣ କରିବାକୁ ପଡୁଛି, କଣ କଣ। ଆଉ ସେ ଫେଣି, ତା ବାହାଘର ପାଇଁ ମତେ ଘର ଚାକରାଣୀ ଭଳି ପୋଛା ଲଗାଇବାକୁ ପଡ଼ିଲାଣି। ହଉ ରେ ପୁଅ, ତୁ ଖାଲି ଥରେ ମୋ ରାସ୍ତାରୁ ହଟିଯା, ତାପରେ ଯୋଉ କଥା।
ମାଇ, କ'ଣ ହେଇଛି ଆଜି? ତମେ ସବୁ ଘର ପୋଛାପୋଛି କରୁଛ ଯେ? ଆଗରୁ ତମେ ଏସବୁ କାମ କରନି ତ। କିଛି ହେଇଛି କି ଆଜି?
ଓହୋ, ଯା ହଉ ତୁ ଠିକ ସମୟରେ ଆସିଗଲୁ। କଥା କ'ଣ କି, ଫେଣିକୁ ଦେଖିବା ପାଇଁ ଝିଅ ଘର ବାଲା ଆସୁଛନ୍ତି। ଟିକେ ଆଗରୁ ମୋତେ ଫୋନ୍ କରି ଜଣେଇଲେ। ସେଇଥିପାଇଁ ଘର ଦ୍ୱାର ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ତାଙ୍କୁ କ'ଣ ସୁନ୍ଦର ଲାଗିବ? ଆରେ ଘରୁ ସେମାନେ ବାହାରି ଆସିଲେଣି, କିଛି ସମୟ ଭିତରେ ଆସିକି ପହଞ୍ଚି ଯାଇପାରନ୍ତି। ତୁ ଶୀଘ୍ର ଯାଇକି ରେଡ଼ି ହେଇଯା, ତାଙ୍କ ପାଇଁ କ'ଣ ଖାଇବା ପିଇବାର ବନ୍ଦୋବସ୍ତ କର। ଶୁଣୁ, ମନ ଧ୍ୟାନ ଦେଇ ତିଆରି କରିବୁ, ଯେମିତି ଖାଇବା ତାଙ୍କୁ ଭଲ ଲାଗିବ। ମୁଁ ଜାଣିଛି ତୋ ହାତରେ ତ ସ୍ୱୟଂ ଲକ୍ଷ୍ମୀ ବାସ କରନ୍ତି, ତେଣୁ କିଛି ଅସୁବିଧା ହବନି। ଯା।
ହଁ।
ଖୁସି, ବାହାଘର ସରିଲା ପରେ ଫେଣି ଚାଲିଯିବ ତା ଶ୍ୱଶୁର ଘରକୁ, ତା ସ୍ତ୍ରୀ ସାଙ୍ଗରେ ନୂଆ ଜୀବନ ବିତେଇବା ପାଇଁ। ତେଣୁ ତାକୁ ଖୁସି କରିବା ପାଇଁ ଆଉ ମାତ୍ର କିଛି ସମୟ ଅଛି ତୋ ହାତରେ। ମନ ଦେଇକି ଟିକେ କାମ କରିବୁ, ହେଲା?
ବାହାଘର ପରେ ଫେଣି ଏଠୁ ଚାଲିଯିବେ? କାହିଁ ଅଜା ତ ଏକଥା ମୋତେ କହିନଥିଲେ। ଅଜା ତ କେବଳ ତାଙ୍କ ବାହାଘର କଥା କହିଥିଲେ, କିନ୍ତୁ ମାଇଁ କାହିଁକି କେଜାଣି ଏସବୁ କଥା ଶୁଣିକି ମୋତେ ଆଦୌ ଖୁସି ଲାଗୁନି। ଛାଡ଼, ମୋତେ ଭଲ ଲାଗୁ କି ନ ଲାଗୁ, ଯାହା ବି ହେଉଛି ଫେଣିଙ୍କ ଭଲ ପାଇଁ ହିଁ ହେଉଛି ନିଶ୍ଚୟ। ଆଉ ଏଇଠୁ ଗଲା ପରେ ସୁଲୋଚନା ସାଙ୍ଗରେ ସେ ଖୁବ୍ ଖୁସିରେ ରହିବେ।
ଫେଣି ବାହା ହେଇ ଶ୍ୱଶୁର ଘରେ ଯାଇ ରହିବା କଥା ଶୁଣି ମହାଦେବୀଙ୍କର ମନ ଭାଙ୍ଗିଗଲା ବୋଧହୁଏ। ମୁଁ କ'ଣ ଜାଣିନି? ଏଠି ଥିଲେ ଇଏ ତା ସାଙ୍ଗରେ ପୁଣି ଯୋଡ଼ି ହେଇକି ବୁଲିଥାନ୍ତା। ସେଇଥିପାଇଁ ଜାଣିଶୁଣି ଆଙ୍କ ଯୋଡ଼ିକୁ ମୁଁ ଭାଙ୍ଗି ଦେଇଛି। ଏବେ ତ ସେ ଫେଣି ଏଠୁ ଯାଇସାରିବା ପରେ ତୋ ପାଳି ଖୁସି। ତତେ ଯଦି ମୁଁ ରଜତ ସାଙ୍ଗରେ ବାହା କରେଇ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଥିବା ସେ 60 ଏକର ଜାଗାକୁ ମୁଁ ନ ହାତେଇଛି, ତାହେଲେ ମୁଁ ତୋର କି ମାଇଁ?
ଯେପର୍ଯ୍ୟନ୍ତ ତୋ ମାମା ଆମକୁ ଟଙ୍କା ନ ଦେଇଛି, ସେ ପର୍ଯ୍ୟନ୍ତ ତୋର ଏଠୁ ଖସିକି ଯିବାର ଚାନ୍ସ ନାହିଁ।
ଏ ନେ, ଏଥିରେ ଯାହା ଅଛି ଖାଇଦେ।
ନା, ମୁଁ ଆକୁ ଖାଇବିନି।
ଆବେ, ଚୁପଚାପ ଖା। କାହିଁ ଖାଇବୁନି କହୁଛୁ? ତତେ କ'ଣ ଭୋକ ଲାଗୁନି?
ମାମା କହିଛନ୍ତି ହାତ ଧୋଇକି ଖାଇବା ପାଇଁ। ମୁଁ ହାତ ନ ଧୋଇଲେ ଖାଇବିନି।
ଏଇ, ଯାହା ଦିଆହଉଛି ପେଟ ପୁରେଇ ଖାଇନେ, ହାତ ଦେଇ ଖାଇବାର ବାହାନା କରନି।
ମୁଁ ହାତ ନ ଧୋଇଲେ ମୁଁ ଖାଇବିନି।
ଦେବି ଯେ ଗୋଟେ ପାହାର। ଇଚ୍ଛା ତ ହେଉଛି ଦି ପାହାର ଚଢ଼େଇ ଦିଅନ୍ତି, ହେଲେ ଇନଷ୍ଟ୍ରକ୍ସନ୍ ଅଛି ଆ ଦେହରେ ହାତ ନ ଲଗାଇବା ପାଇଁ। ଏ, ତା ହାତ ଧୋଇବା ପାଇଁ ପାଣି ନେଇକି ଯା।
ଏଗୁଡ଼ା କ'ଣ? ମୁଁ ଏଗୁଡ଼ା ସବୁ ଖାଇବିନି। ମୋ ପାଇଁ ପିଜା ନେଇକି ଆସ ବଡ଼ ବାଲା, ଆଉ ତା ସାଙ୍ଗେ ଚକୋଲେଟ୍।
ଆବେ, ଏସବୁ ଆଣିବା ପାଇଁ ଆମ ପାଖରେ ଏତେ ଟଙ୍କା ନାହିଁ।
ତମେ ତ ମୋ ମାମାକୁ ଟଙ୍କା ମାଗିଛ 50 ଲକ୍ଷ। ତମେ 50 ଲକ୍ଷ ବଦଳରେ ମୋ ପାଇଁ ଏତିକି ଜମା ବି ଖର୍ଚ୍ଚ କରିବନି?
ଆରେ, ଏ ପିଲାଟା ଏତେ କଥା ଜାଣିପାରୁଛି। ଠିକ ଅଛି, ଠିକ ଅଛି, ତୁ ଏଠି ବସ୍ତା, ମୁଁ ତୋ ପାଇଁ ମଗାଉଛି।
ପିଜା ଆସିବାକୁ ଟାଇମ୍ ଲାଗିବ, ସେ ପର୍ଯ୍ୟନ୍ତ ମୁଁ ଏଠି କ'ଣ ବସିବି? ମୁଁ ୱାସରୁମ୍ ଯିବି।
ଚୁପ୍, ଏକଦମ ଚୁପ୍।
ଅଙ୍କଲ, ମୁଁ ୱାସରୁମ୍ ଯିବି।
ଆରେ, ତମେ ଇଏ କି ସାର୍ଟ ପିନ୍ଧିଛ?
କାଇଁ, ଏଇଟା କ'ଣ ହେଇଛି କି?
କେତେ ଦିନ ପୁରୁଣା ସାର୍ଟ ଜାଣିପାରୁଛ ତ? ଆଜି ଭଳି ଦିନ ଗୋଟେ ଭଲ ସାର୍ଟ ପିନ୍ଧିବା ଦରକାର କି ନାହିଁ?
ମାନେ?
ରୁହ, ମୁଁ ତମ ପାଇଁ ଦେଖୁଛି।
ସୁଷମା, ସବୁଦିନ ତ ମୁଁ ଏ ସାର୍ଟଟା ପିନ୍ଧୁଛି, ଆଜି ପୁଣି କ'ଣ ହେଲା ଯେ ତମକୁ ଏ ସାର୍ଟଟା ଭଲ ଲାଗୁନି?
ଓହୋ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ, କେତେ ଦିନ ପରେ ଆମ ଘରକୁ କିଏ ପ୍ରସ୍ତାବ ନେଇକି ଆସୁଛି, ସେଇଟା ପୁଣି ଆମ ଫେଣି ପାଇଁ। ଏତେ ପଇସା ଇନକମ୍ କରୁଛ, ନିଜ ପାଇଁ ତ କେତେବେଳେ ଖର୍ଚ୍ଚ କର। କେତେବେଳେ ତ ନିଜ ପାଇଁ ପ୍ୟାଣ୍ଟ ସାର୍ଟ ହଳେ କିଣି ଆଣ।
ଆରେ ରଜତ, କ'ଣ କିଛି କହିବୁ?
ନାଇଁ ମଉସା, ମୁଁ ଏ ଗିଫ୍ଟଟା ଆପଣଙ୍କ ପାଇଁ ଆଣିଛି। ୟା ଭିତରେ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟେଡ଼ ସାର୍ଟ ଅଛି। ମୁଁ ଚାହୁଁଛି ଆଜି ସନ୍ଧ୍ୟାରେ ଆପଣ ଏ ସାର୍ଟଟିକି ପିନ୍ଧନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କ ଉପରେ।
ଆରେ, ତୁ ମୋ ପାଇଁ ସାର୍ଟ ଆଣିବା କ'ଣ ଦରକାର ଥିଲା?
ମଉସା, ଆପଣମାନେ ମୋତେ ଏଠି ରହିବା ପାଇଁ ଆଶ୍ରୟ ଦେଇଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଖାଇବା ପିଇବା ପାଇଁ ଦେଉଛନ୍ତି, ଆଉ ମୁଁ ଆପଣଙ୍କ ପାଇଁ ଏତିକି ଟିକେ କରିପାରିବିନି? ମଉସା, ଯଦି ମୋତେ ନିଜର ଭାବୁଥାନ୍ତି ତାହେଲେ ଏ ସାର୍ଟଟା ଆପଣ ରଖନ୍ତୁ। ମୁଁ କେତେ ଖୁସିରେ ଆପଣଙ୍କ ପାଇଁ ଏ ସାର୍ଟଟା ଆଣିଛି ଜାଣିଛନ୍ତି ଆପଣ? ଯଦି ଆପଣ ଏ ସାର୍ଟଟା ପିନ୍ଧିବେ ନା, ମୋତେ ବହୁତ ଖୁସି ଲାଗିବ। ସବୁ ପରେ ବି ଆପଣଙ୍କ ଖୁସି ମୋ ଖୁସି ନା।
ଦେଖିଲେ ତ ଆମ ରଜତ କେତେ ଭଲ ପିଲା। ମୁଁ ତମକୁ କ'ଣ ଖାଲିଟାରେ କହୁଥିଲି ଖୁସି ପାଇଁ ଆମ ରଜତ ବହୁତ ଭଲ ହବ ବୋଲି? ମୁଁ ଜାଣିଛି ଖୁସି ସାଙ୍ଗରେ ରଜତର ବାହାଘର ହେଇଗଲେ ରଜତ ଆମର ଖୁସିକୁ ବହୁତ ଖୁସିରେ ରଖିବ।
ମାଉସୀ, କ'ଣ ଏମିତି କହୁଛ ଯେ? ଏ କଥାଟା ଶୁଣିଲେ ମୋତେ ଲାଜ ଲାଗୁଛି। ତମେ ରଖିଲ ଏଇଟା, ମଉସାଙ୍କୁ ଦେବ ପିନ୍ଧିବା ପାଇଁକା, ମୁଁ ଆସୁଛି।
ଶୁଣୁଛ, ମୋ କଥା ମାନ। ରଜତ ହେଉଛି ଖୁସି ପାଇଁ ଏକଦମ ଭଲ ପିଲା। ତାକୁ ଗୋଟେ ଥର ସୁଯୋଗ ତ ଦେଇକି ଦେଖ। ଏତେ ପ୍ରସ୍ତାବ ମୁଁ ଆଣିଥିଲି, କୋଉ ପ୍ରସ୍ତାବ ପାଇଁ କ'ଣ ଜୋର କରି କହୁଥିଲି? କାହିଁକିନା ମୋତେ ଲାଗୁଛି ଖୁସି ପାଇଁ ଭଗବାନ ରଜତକୁ ହିଁ ତିଆରି କରିଛନ୍ତି। ତମେ ଆଉ ଠିଆ ହେଇ ରହିଲ କାହିଁକି? ହଁ, କେତେ ମନ କରି ରଜତ ତମ ପାଇଁ ସାର୍ଟଟେ ଆଣିଛି, ନିଅ ପିନ୍ଧ। ଧର, ଖୋଲ। ମୁଁ ସିଆଡ଼େ ଦେଖୁଛି, ମୋର ବହୁତ କାମ ଅଛି। ହେଲା।
ତୀରଟା ଠିକ୍ ଜାଗାରେ ଯାଇ ବାଜିଛି। ମତେ ଲାଗୁଛି ପ୍ରସ୍ତାବଟା ପକ୍କା ହେଇଯିବ।
ତମେ ଦେଖିଲ ତ, ଟିକେ ଇନଭେଷ୍ଟ କଲେ ରିଟର୍ଣ୍ଣଟା କେମିତି ମିଳୁଛି। ସେଇଥିପାଇଁ ମୁଁ କୁହେ, ପଇସା ଫେକୋ ତମାସା ଦେଖୋ।
ବା ବା ବା, ସୁଲୋଚନା ଆଜି ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ନା ବାପା, ପୁନେଇ ଚାନ୍ଦ ପରି ତୋଫା ଗରା ମୁହଁଟା କେମିତି ଆଜି ଦାଉ ଦାଉ ହେଇ ଜଳୁଛି। ଯାହା କହ ବର୍ଷା, କଥାରେ ନାଇଁ ସ୍ୱର୍ଗରୁ ଯୋଡ଼ି ତିଆରି ହେଇଥାଏ। ଫେଣୀ ଆଉ ସୁଲୋଚନାର ଯୋଡ଼ି ରାମ ସୀତାଙ୍କ ପରି ପୁରା ଦେଖାଯିବ। ଆରେ ତମେ କିଛି କହୁନ କାହିଁକି? ଆଁ, ସୁଲୋଚନା କ'ଣ ତମର ପସନ୍ଦ ଆସୁନି କି?
ବୋହୂ, ତମେ ଟିକେ ଚୁପ୍ ରହିଲେ ସିନା କିଏ କ'ଣ କହିବ।
ହଁ, ମୁଁ ବି ନା ସେତିକିବେଳୁ ଗପି ଚାଲିଛି। ଠିକ ଅଛି, ଆପଣ କୁହନ୍ତୁ, ସୁଲୋଚନା ଆପଣଙ୍କୁ ପସନ୍ଦ ଆସୁଛି ତ?
ଆପଣଙ୍କର ପରିବାର ସତରେ ବହୁତ ଭଲ, ଆଉ ପୁଅ ମଧ୍ୟ ଆମର ପସନ୍ଦ ହେଇଛି।
ପୁଅ ଆପଣମାନଙ୍କୁ ପସନ୍ଦ ଆସିଛି, ଆଉ ସୁଲୋଚନା ଆମ ସମସ୍ତଙ୍କୁ ପସନ୍ଦ ଆସିଛି।
ଯାହା ହଉ ସୁଷମା, ତୁ ମୋ ଝିଅ ପାଇଁ ଗୋଟେ ଏତେ ଭଲ ପ୍ରସ୍ତାବ ଠିକ୍ କରିଦେଇଥିବାରୁ ମୁଁ ତୋ ପାଖରେ ଚିର ଋଣୀ ହେଇଗଲି।
ଆରେ ମା, ତୁ ଯାହାକୁ ବାହା ହେବାକୁ ଯାଉଛୁ ତତେ ସିଏ ପସନ୍ଦ ତ?